ନ ଜଣାଇ ବାହା ହୋଇଗଲେ ଗୋଲ୍ଡେନ ବୟ ନୀରଜ ଚୋପ୍ରା। ଅଚାନକ ବାହା ହେବାରୁ ଚକିତ ହେଲେ ଦେଶବାସୀ। ଗତ 2-3 ବର୍ଷ ଧରି ସମସ୍ତେ ଜାଣିବାକୁ ଚାହୁଁଥିଲେ ଯେ ନୀରଜ ଚୋପ୍ରା କେବେ ବିବାହ କରିବେ, ସେ କାହାକୁ ବିବାହ କରିବେ, ତାଙ୍କ ଜୀବନରେ କୌଣସି ଗାର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ। କିନ୍ତୁ ନୀରଜ ଏହି ବିଷୟରେ ସର୍ବଦା ନୀରବତା ବଜାୟ ରଖୁଥିଲେ। କିନ୍ତୁ ନୀରଜ ଚୋପ୍ରା ବର୍ତ୍ତମାନ 2025ରେ ଚୁପଚାପ ବିବାହ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରାଇ ଦେଇଛନ୍ତି। ଭାରତର ଅଲିମ୍ପିକ ଚାମ୍ପିୟନ ସୁପରଷ୍ଟାର ନୀରଜ ଚୋପ୍ରା ଦେଶବାସୀଙ୍କୁ ଏକ ଚମତ୍କାର ଏବଂ ଆଶ୍ଚର୍ଯ୍ୟଜନକ ଉପହାର ଦେଇଛନ୍ତି। ଜାଭେଲିନ୍ ଥ୍ରୋ ତାରକା ନୀରଜ ଚୋପ୍ରା ତାଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛନ୍ତି। ହଁ, ନୀରଜ ଚୋପ୍ରା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାଙ୍କ ଜୀବନରେ ଏକ ନୂତନ ପର୍ଯ୍ୟାୟ ଆରମ୍ଭ ହୋଇଛି। ନୀରଜଙ୍କ ପତ୍ନୀଙ୍କ ନାମ ହିମାନୀ। ଜାନୁଆରୀ 19 ରବିବାର ଦିନ ଦେଶବାସୀଙ୍କୁ ନୀରଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ତାଙ୍କ ବିବାହର ତିନୋଟି ଫଟୋ ସେୟାର କରି ଜଣାଇଛନ୍ତି। 27 ବର୍ଷୀୟ ନୀରଜ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପତ୍ନୀ ହିମାନୀଙ୍କ ସହ ପାଭିଲିୟନରେ ବସିଥିବା ଏକ ବିବାହର ଫଟୋ ସେୟାର କରିଥିଲେ, ଯେଉଁଠାରେ କେବଳ କିଛି ପରିବାରର ସଦସ୍ୟ ହିଁ ଦେଖାଦେଇଥିଲେ। ସେ ତାଙ୍କ ମାଙ୍କ ସହ ଏକ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ବର୍ତ୍ତମାନ ନୀରଜଙ୍କ ପତ୍ନୀ ହିମାନୀ କିଏ, ସେ କ'ଣ କରନ୍ତି, ସେ ସମ୍ପର୍କରେ କୌଣସି ସୂଚନା ନାହିଁ ଏବଂ ନୀରଜ ମଧ୍ୟ ଏ ବିଷୟରେ କିଛି ପ୍ରକାଶ କରିନାହାନ୍ତି। ହରିୟାଣା ପାନିପାଟ ଜିଲ୍ଲାର ଖଣ୍ଡା ଗ୍ରାମରେ ଆସି ଜାଭଲିନ୍ ଥ୍ରୋରେ ଭାରତକୁ ଏକ ନୂତନ ପରିଚୟ ଦେଇଥିଲେ ନୀରଜ ଚୋପ୍ରା। ସେ ପ୍ରଥମେ 2016ରେ ଅଣ୍ଡର 20 ବିଶ୍ୱ ଆଥଲେଟିକ୍ ଚାମ୍ପିୟନ ଜିତି ସୁନାମ ଅର୍ଜନ କରିଥିଲେ। ତାପରେ 2018ରେ ସେ କମନୱେଲ୍ଥ ଗେମ୍ସ ଏବଂ ଏସୀୟ ଗେମ୍ସରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତାଙ୍କର ସବୁଠାରୁ ବଡ଼ ସଫଳତା ଟୋକିଓ ଅଲିମ୍ପିକ୍ 2021ରେ ଆସିଥିଲା, ଯେତେବେଳେ ନୀରଜ 87.58 ମିଟର ଥ୍ରୋ ସହିତ ସ୍ୱର୍ଣ୍ଣ ପଦକ ଜିତିଥିଲେ ଏବଂ ସେ ଆଥଲେଟିକ୍ସରେ ଅଲିମ୍ପିକ୍ ପଦକ ଜିତିଥିବା ପ୍ରଥମ ଭାରତୀୟ ହୋଇଥିଲେ। ପରେ ନୀରଜ ପ୍ୟାରିସ୍ ଅଲିମ୍ପିକ୍ସରେ ସିଲଭର ପଦକ ଜିତି ନୂତନ ସଫଳତା ନେଇଥିଲେ। ଏହା ବ୍ୟତୀତ ନୀରଜ ପ୍ରଥମ ଆଥଲେଟିକ୍ ଭାବରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ର ଗୋଲ୍ଡ ଏବଂ ଡାଇମଣ୍ଡ ଲିଗ୍ ଜିତିଥିଲେ।